ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଯିବା ଗୋଟେ ବଡ଼ ଠେକୁଆ ଫାର୍ମକୁ। ଠେକୁଆ ଫାର୍ମ ଭିତରେ ମୁଁ ବୁଲିକି ସବୁ ଫାର୍ମ ଦେଖେଇବି। ଇଏ ହେଉଛି ମାରୁତି ଏଣ୍ଟରପ୍ରାଇଜେସ୍ ଠେକୁଆ ଫାର୍ମ। ଠେକୁଆ ଫାର୍ମଟି ବହୁତ ସୁନ୍ଦର ଅଛି। ଠେକୁଆ ବି ଆପଣ ଠେକୁଆକୁ ତ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଥିବ। ଯିବା ଭିତରକୁ ବର୍ତ୍ତମାନ। ଠେକୁଆ କ'ଣ କ'ଣ ଠେକୁଆ ଅଛନ୍ତି, କେତେ ଠେକୁଆ ଅଛନ୍ତି, ସବୁ ଦେଖିବା। ଆସ।
ଅଛନ୍ତି ସେ।
ଗୋଟେ ଛୁଆଟା କାହିଁକି ଧରୁ ଛୋଟିଆ। ହଁ।
ଇଏ ଭାଇ ହେଉଛନ୍ତି ଆମର ମାଲିକ। ଭାଇ, ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଦୀପ୍ତ ସ୍ୱାଇଁ। ଆମର ଘରଟା ହେଉଛି ସନ୍ତୋ ଗ୍ରାମରେ ଯାଉଛି, ଜଗତସିଂହପୁର, ବାଲିକୁଦା।
ବହୁତ ସୁନ୍ଦର ଠେକୁଆ, ହ୍ୱାଇଟ୍ ଠେକୁଆ। ଭାଇ, ଇଏ ଠେକୁଆର ନାଁ କ'ଣ କୁହନ୍ତି?
ଏଇଟା ସାର୍ ନ୍ୟୁଜିଲାଣ୍ଡ ହ୍ୱାଇଟ୍।
ହଁ, ଆପଣ କେତେ ଠେକୁଆ ଏଠି ରଖିଛନ୍ତି?
ମୋର ବ୍ରିଡର ଆଣିଥିଲି 200। ବର୍ତ୍ତମାନ ଗୋଟେ ବ୍ୟାଚ୍ ଯାଇସାରିଛି, 300 ମୁଁ ଦେଇସାରିଛି, ଛୁଆ ବିକ୍ରି କରିସାରିଛି। ତାପରେ ବର୍ତ୍ତମାନ ମୋ ପାଖରେ 500 ଅଛନ୍ତି। ବର୍ତ୍ତମାନ 500 ଅଛନ୍ତି।
500 ଠେକୁଆ ଅଛନ୍ତି।
200 ଆଣିଥିଲି ବ୍ରିଡର, 300 ଗୋଟେ ବ୍ୟାଚ୍ ବିକ୍ରି ହେଇଛି। ବର୍ତ୍ତମାନ ବ୍ରିଡର ଛାଡ଼ିକିରି 300 ଅଛନ୍ତି, ବ୍ରିଡର ମିଶାଇଲେ 500। ଆଉ 200 ଆଣିଥିଲି 20 ୟୁନିଟ୍।
ଏ ଛୁଆ ଗୁଡ଼ା କୋଉଠୁ ଆଣୁଛନ୍ତି ଆପଣ? ଏ ଯୋଉ ବଢ଼ିଆ ସୁନ୍ଦର ସୁନ୍ଦର, ଟିକେ ଚାଲି ଚାଲି ଆସୁନୁ, ଚାଲି ଚାଲି କରିବା ଏଇଟା ପୁରା।
ଇଏ ହେଉଛନ୍ତି, ଇଏ ବ୍ରିଡଟା ଆମର ଟୋଟାଲ ହରିୟାଣାରୁ ସାର୍ ଆସୁଛି।
ସବୁ ମାଲ ହରିୟାଣା?
ମାଲ ପୁରା ହରିୟାଣାରୁ ଆସୁଛି ଆଉ ହରିୟାଣା ବାଲା ହିଁ ମାଲ ନେଇଯାଉଛନ୍ତି।
ଏଇ ଯୋଉ ଖାଇବା ପିଇବା କ'ଣ ଏଠି ସବୁ କରୁଛନ୍ତି?
ଖାଇବା ପିଇବା ଆଙ୍କ ପାଇଁ ଗୋଟେ ଟାଇମ୍ ଦାନା ଦିଆଯାଉଛି, ଗୋଟେ ଟାଇମ୍ ଘାସ ଦିଆଯାଉଛି, ପାଣି 3 ଟାଇମ୍ ଦିଆଯାଏ।
ଭାଇମାନେ ଯଦି କିଏ ଠେକୁଆ ଛୁଆ ନେବାକୁ ଚାହିଁବେ, ଏଠୁ ଆସି ନେଇପାରିବେ?
ହଁ, ଆମେ ଦଉ, ସେମିତି ବହୁତ ଦିଆଯାଉଛି।
କେତେ ରେଟ୍ ଫେଟ୍ କ'ଣ ଆର ରହୁଛି?
ରେଟ୍ ମୁଁ ଯୋଡ଼ି
କେମିତି କ'ଣ? ଲୋକାଲରେ ଧର କିଏ ନେବାକୁ ଚାହିଁବ କେମିତି?
500, 600 ଛୁଆ ହିସାବରେ ଦିଆଯାଉଛି। ଏଇଟା କାଲିଫର୍ଣ୍ଣିଆ ଜଏଣ୍ଟ ଗୋଟେ ଅଛି, ସେଇଟା ପୁରା କଷ୍ଟ, ସେଇଟା 6 ମାସକୁ ଥରେ ରଙ୍ଗ ବଦଳାଏ, କିନ୍ତୁ ତା କଷ୍ଟଟା ଅଧିକା ରହୁଛି, 1000 ଟଙ୍କା ରହୁଛି। ସେ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ।
ଏଠି ନାହିଁ, ହେଲେ ଦେଖିବା।
ତାର ଯୋଡ଼ିଟା 1000 ଟଙ୍କା ରହୁଛି। ସେଇଟା ଆମର ପ୍ରଡ଼କ୍ଟଟା ବହୁତ କମ୍ ରହୁଛି।
କାଲିଫର୍ଣ୍ଣିଆ ବ୍ରିଡ୍, ଏଇଟା କ'ଣ କାଲିଫର୍ଣ୍ଣିଆରୁ ଆଇଛି?
ଆଜ୍ଞା, ଏଇଟା କାଲିଫର୍ଣ୍ଣିଆ ଜଏଣ୍ଟ। ଏଇଟା ଆମର 6 ମାସକୁ ଥରେ ରଙ୍ଗ ବଦଳାଏ। ଏ ବ୍ରିଡଟା।
କୋଉଟା? କୋଉଟା?
ଇଏ।
ତା ଟିକେ ବାହାରକୁ ବାହାର। ହଁ।
ଏଇଟା ଆମର 6 ମାସକୁ ଥରେ, ଯେତେ ଥଣ୍ଡା ପଡ଼ିବ ଇଏ ସେତେ କଳା ହେବ। ଯେମିତି ବର୍ତ୍ତମାନ ଥଣ୍ଡା ଛାଡ଼ି ଛାଡ଼ି ଗଲାଣି, ଇଏ ଧଳା ହେଇଯାଉଛି। ଯେତେ ଥଣ୍ଡା ପଡ଼ିବ ତ କଳା ହେବ, ଯେତେ ଗରମ ପଡ଼ିବ ସେ ଧଳା ହେବ।
ଏଟା କାଲିଫର୍ଣ୍ଣିଆ?
କାଲିଫର୍ଣ୍ଣିଆ ଭାଇ।
ଆର କଷ୍ଟ ପେୟାର କେତେ ପଡ଼ିବ?
ଆର ପେୟାରଟା ପଡ଼ିବ 1000 ଟଙ୍କା, କାହିଁକିନା ଏଇଟା ଆମର କୋଉଠି ମିଳୁନି।
ହୁଁ ହୁଁ
ତେଣୁ କରିକିରି ଆ କଷ୍ଟଟାକୁ ଆମେ ସେଇ ହିସାବରେ ଇଏ ରଖିଛୁ।
ଏଇ ଯୋଉ ଆପଣଙ୍କର ଆର ବିକ୍ରି ହଉଛି, କ'ଣ ମାଂସ ହିସାବରେ ବିକ୍ରି ହଉଛି?
ମାଂସ ଏଇଟାରେ ରାବିଟରୁ ସାର୍ ଦେଖନ୍ତୁ, ହଜାର ପ୍ରକାର ମେଡିସିନ ତିଆରି ହେଉଛି।
ହଁ ହଁ
ଏଇଟା ତ ଆମେ ଜାଣିନେ, କ୍ୟାନ୍ସର ପାଇଁ ବି ମେଡିସିନ ରାବିଟରୁ ତିଆରି ହେଉଛି। ରାବିଟରୁ ବହୁତ ମେଡିସିନ ତିଆରି ହେଉଛି। ବାକି ମେଲ୍ ମାନେ ଯେଉଁମାନେ ରିସର୍ଚ୍ଚ ସେଣ୍ଟର କରିଛନ୍ତି, ସେମାନେ ତାର ମେଡିସିନ ପାଇଁ ନେଇକିରି ବାକି ମିଟ୍ରେ ଦେଇ ଦେଉଛନ୍ତି।
କମ୍ପାନୀ ତାର ଡାଇରେକ୍ଟ ନେଇକିରି ସେ ତାର ଆପଣ ଏଠି ଲୋକାଲ ସେଲ୍ ବି କରିବା ନାହିଁ, ଏମିତି ଯିଏ ମାଗୁଛନ୍ତି।
କମ୍ପାନୀ ନେଇଯାଉଛି, ସେ ତାର। ହେଉଛି ଲୋକାଲ ସେଲ୍ ମିଟ୍ ପାଇଁ ବି ନେଉଛନ୍ତି, ଛୁଆ ଘରେ ରଖିବା ପାଇଁ ସହକରେ ବି ନେଉଛନ୍ତି।
ଆଉ ଆପଣ ଏଇ ଯୋଉ କସରା ବ୍ରିଡଟା, ଏଇଟା କ'ଣ? ଟିକେ ଏଠି ପଳେଇବା।
ଏଇଟା ହେଉଛି ଶିଲାଜିତ ଚିଲଚିଲା।
ଶିଲାଜିତ ଚିଲଚିଲା।
ଆଜ୍ଞା।
ଦେଖାନ୍ତୁ ଟିକେ।
କି ଦଉଛି କେତେ
ଇଲୋ ବୋପା, ଶିଲାଜିତ ଆଉ।
ହଁ, ପୁରା।
ସେ ଖାଲି କେରକେର। ଇଲୋ ବୋପା। ଆଉ ଗୋଟେ ବଢ଼ିଆ ଜିନିଷ, ଏଇ ଯୋଉ ଛୁଆ, ଏଇ ଯୋଉ ଟିକେ ଟିକେ ଛୁଆ ଯୋଉ ଅଛନ୍ତି, ଏଇ ଯୋଉ ରୁମ କ'ଣ ତା ମାନେ କ'ଣ ଆଣିକି ରଖ ନା କିଛି ତା ମା ଫା?
ନାଇଁ, ଏଇଟା ହେଉଛି ସାର୍, ତା ମା ନିଜେ ଉପାଡ଼ିକି ରଖେ। ଯେତେବେଳେ ତାର ଜନ୍ମ କରିବା ସମୟ ହେଇଯିବ, ସେ ଗୋଟେ ଦିନ 2 ଦିନ ପୂର୍ବରୁ ରୁମ ଉପାଡ଼ିକି ରଖିବ। ଯେମିତି ଇଏ ଛୁଆ ଦେଖନ୍ତୁ, ଏ ଛୁଆ ଦେହରେ ରୁମ ହେଇନି। ତାକୁ ମଶା ଡାଉଁଶ ଦାଉରୁ ରକ୍ଷା କରିବା ପାଇଁ ତା ମା ଏ ରୁମ ଉପାଡ଼ିକିରି ତା ଦେହରେ ରଖେ, ଯେମିତିକି ତାକୁ ମଶା କାମୁଡ଼ିବ।
ଇଏ କେତେ ଦିନର ଛୁଆ ସେଇଟା?
ଏଇଟା 2 ଦିନର ଛୁଆ। ଏଇଟା କାଲିର। ଏଇଟା ପିଇଛି କ୍ଷୀର, ଦେଖନ୍ତୁ ତା ପେଟରେ ହ୍ୱାଇଟ୍ ଦେଖାଯାଉଛି। କାଲିର ଛୁଆ ଦେଖ।
ଆଉ କେତେଟା ବ୍ରିଡ୍ ରହିଲା? ଏଇ ବ୍ରିଡଟା ଦେଖ, ଏଇ ବ୍ରିଡ ଟିକେ, ଏଇ ବ୍ରିଡ ଭାଇ, ଏଇଟା ଟିକେ ବାହାର କର। ଏଇଟା କି ବ୍ରିଡ?
ଏଇଟା ହେଉଛି ଆମର ଡଚ୍।
ଭଲ ଦେଖାଯାଉଛି ନା?
ଇଏ ବ୍ରିଡ୍ ନାଁ ହେଉଛି ଡଚ୍।
ଆର ପେୟାର କେତେ ପଡ଼ିବ?
ଆର ପେୟାର ସେଇ 500।
କେବଳ ସେଇ ଗୋଟିକ ଅଧିକା ହିଁ ପଡୁଛି।
ଯେହେତୁ ଆମ ପାଖରେ ପ୍ରଡକ୍ସନ୍ ହଉନି, ଆମ ପାଖରେ ନୁହଁ, ସେଇଟା ଇଣ୍ଡିଆରେ ପ୍ରଡକ୍ସନ୍ ଫୁଲ୍ କମ୍।
ହଁ, ମୁଁ ଯଦି ବିକ୍ରି କରିବେ, ଯଦି କିଏ ମାନେ ଛୁଆ ନେବା ପାଇଁ ଚାହିଁବ, ଆପଣ ନମ୍ବର କଣ୍ଟାକ୍ଟ କରି ଆସିକି ଏଠି ଯୋଗାଯୋଗ, ସେ ବିଷୟ କୁହନ୍ତୁ ଟିକେ।
ଆପଣ ମୋ ନମ୍ବର ହେଲା 9659788769। ଯିଏ ବି ଚାହୁଁଛନ୍ତି ନେବା ପାଇଁ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଆମେ ଦଉଛୁ ନା, ବହୁତ ଦିଆହେଉଛି। ଏଇଟା ରହିଲା ଆମର ବ୍ଲାକ୍।
ଏଇଟା।
ଏଠିକି ଧରି ଉଠେଇଲେ ତାର କିଛି ପ୍ରୋବ୍ଲେମ୍
ନାଇଁ? ଏଇଠୁ ହିଁ ଧରିକି ତାଙ୍କୁ ଉଠାଯାଏ। ଆଉ ଯୋଉଠୁ ଉଠେଇଲେ, ତଳୁ ଉଠେଇଲେ ସେ ନଖ ମାରିବ। ନଖ ଦେଖୁଛନ୍ତି କି?
ବିଲେଇ ଭଳିଆ ପୁରା ହେଇଛି।
ସେ ନଖ ମାରିବ ମାନେ ଚିରି ଦେଇନି।
ଭାଇ, ଏଇ ଯୋଉ ଆମେ ଦେଖିଲୁ, ଏଇ ଯୋଉ F49, ଏଇ ଯୋଉ ନମ୍ବର ସବୁ ନମ୍ବରିଂ ହେଇଛି, କାହିଁକି ନମ୍ବରିଂ ହେଇଛି?
ଇଏ ନମ୍ବର ସାର୍ ଏଇଥିପାଇଁ କରାଯାଇଛି, ଆମ ପାଖରେ ଯେହେତୁ 200 ଅଛନ୍ତି ବ୍ରିଡର, ଆମେ ତ ଯେମିତି ଆମର ମଣିଷଙ୍କର ନାଁ ଅଛି, ଆପଣଙ୍କ ନାଁ ରିଣ୍ଟୁ, ମୋ ନାଁ ପ୍ରଦୀପ, ସେମିତି ଆଙ୍କର ମୁଁ ମାନେ ଏଇଟା ନାଁ ଦିଆଯାଇଛି ତାଙ୍କର। ମୁଁ ଜାଣିବି ଯେ ଆଙ୍କର ନୋଟ୍ ମେଣ୍ଟେନ୍ କରୁଛୁ, କାହାର ଭଲ ମନ୍ଦ ଦେହ ମୁଣ୍ଡ ଖରାପ, ସେଇଟା ଆମେ ଆଧିରେ ନୋଟ୍ ମେଣ୍ଟେନ୍ କରିକି ଲେଖିକି ରଖୁଛୁ।
ଏଇ ଯୋଉ ଦାନା ଆପଣ କୋଉଠୁ ଆଣୁଛନ୍ତି?
ଇଏ ଦାନା, ଆମର ଦାନା ସବୁ ଜାଗାରେ ମିଳିଯାଉଛି, ସବୁ ଷ୍ଟୋର ମାନଙ୍କରେ ମିଳିଯାଉଛି।
ୟା ଦେହରେ ମିକ୍ସିଂ କ'ଣ କ'ଣ ହେଉଛି ସବୁ?
ନାଇଁ, ଏଇଟା ତ ମୁଁ ନିଜେ ତିଆରି କରୁଛି। କିନ୍ତୁ
ଏ ଯୋଉ ନାଇଁ, କ'ଣ କ'ଣ ୟା ଦେହରେ ମିକ୍ସିଂ ହେଉଛି?
ଆ ଦେହରେ ହେଉଛି ବାଦାମ ପିଡ଼ିଆ, ମକା, ରାଇସ୍ ପଲିସ୍, ମିନେରାଲ ମିକ୍ସଚର, ଲୁଣ, ଚିନି, ସୋୟା ଚୁରି।
ସବୁ ମିକ୍ସିଂ ହେଇକି ରହୁଛି।
ଆଜ୍ଞା।
ଆଉ କ'ଣ ରହିଲା? ଏଇଟା ଗୋଟେ ବାହାର। ଇଏ ତୁରତୁରୁ ନୁହଁ?
ଇଏ ତୁରତୁରୁ ନାହିଁ, ଇଏ ଶାନ୍ତ। ଏଇଟା ହେଉଛି ଲକ୍ଷ୍ମୀଟା ଫାର୍ମ। ଏଇଟା ଫାର୍ମର ଲକ୍ଷ୍ମୀଟା।
ଆଗ ହେଇଥିଲା କି?
ଲାଗ ଆସିନଥିଲା। ଆର ଛୁଆ ଦେବାର ମାତ୍ରାଟା ଅଧିକ ଆଉ ଛୁଆ ପାଳିବାର ମାତ୍ରାଟା ଅଧିକ। ସବୁଠୁ ଅଧିକ ଥର ଛୁଆ ଦେଲାଣି। 6 ମାସରେ 3 ଥର ଉପରେ ଛୁଆ ଦେଇସାରିଲାଣି, 5 ମାସ।
ଇ ଆଙ୍କର ଆକ୍ଚୁଆଲି ପରଫେକ୍ଟ ଟାଇମ୍ କେତେ? 2 ମାସରେ ଥରେ ଲେଖା ଜନ୍ମ କରିବେ ଆଉ?
ପ୍ରତି ମାସରେ ଜନ୍ମ କରିବେ।
ପ୍ରତି ମାସକୁ ଥରେ ଲେଖା ଜନ୍ମ କରିବେ। ଏ ତ ଗୋଟାଏ ରଖିଲେ ତ ଭୟଙ୍କର ଛୁଆ ଜନ୍ମ କରିବ। ଆଉ ଥରକରେ କେତେଟା ଲେଖା ଛୁଆ ପକାନ୍ତି?
ଥରକରେ 2ଟା ଠୁ ନେଇକିରି 12ଟା ପର୍ଯ୍ୟନ୍ତ ଛୁଆ ଦେବେ।
12ଟା ଲେଖା ଛୁଆ ମାସକୁ ଥରେ ଲେଖା ଜନ୍ମ କରିବେ, ମାନେ ବର୍ଷକୁ 12 ଥର। ନାଇଁ, ମଝିରେ ବା କ'ଣ 27 ଦିନ 28 ଦିନ କ'ଣ ଗ୍ୟାପ୍ ରୁହେ?
ନା ନାଇଁ, ଏଇଟା 28 ଦିନରେ ଥରେ ଛୁଆ କରନ୍ତି। ଆମେ ସେଟା ଗ୍ୟାପ୍ ଯେଉଁ ମନେକର ଫାର୍ମଟା କରିଛେ ନା, ତେଣୁକରି ତାଙ୍କୁ କିଛି ଦିନ ପାଇଁ ଗୋଟେ ରେଷ୍ଟ ଦିଆଯାଏ।
ଓହୋ।
8 ଦିନ, 10 ଦିନ, 15 ଦିନ ଗ୍ୟାପ୍ ଦେଇକିରି ଆଉ ଥରେ କ୍ରସିଂ କରାଇଲେ ମା ଟିକେ ହେଲ୍ଦି ରହିବା ସାଙ୍ଗରେ ଛୁଆଟା ବି ଭଲ।
ଶେଷ।
ଛୁଆ କ୍ଷୀର ଖାଆନ୍ତି ଆମେ ପହଞ୍ଚିଲା ବେଳକୁ।
ଏ ତା ମୁହଁ ଫୁହଁ କ'ଣ ଖଣ୍ଡିଆ ହେଇଛି?
ସେ ଏଇ ଯେଉଁ ଫଙ୍ଗସ୍ ମୁଁ କହିଲି, ଇଏ ହେଉଛି ସେଇ ଜିନିଷ। ସେ ଡେଲିଭରି ଥିଲା ବେଳେ ତାକୁ ଇଞ୍ଜେକ୍ସନ୍ ଦିଆହେଇନଥିଲା। ଇଏ।